ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ରିମଝିମ୍ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଝିଅ ସହିତ କ'ଣ କରେ ପୁରା ଦିନ, ଆଜି ସେଇ ଭିଡ଼ିଓ ଆମେ ଦେଖିବା। ରାତିରେ ଝିଅ ବହୁତ ଗରମ ହେଉଥିଲା, ତ ଆମେ ପଖାଳ ଆଉ
ନୋ। ଆରେ
ଚିକେନ୍ ପକୋଡ଼ାକୁ ମାଛ ଛେଚା ଝିଅ ବି ଟିକେ ଖାଇ ଦେଇଥିଲା। ଫାଇନାଲି ଏଇଟା ଶୋଇକି ଉଠିବା ପରେ ମୋ ପୁଅକୁ ଖୁଆଇ ଦେଉଛି। ଝିଅ କିନ୍ତୁ ଖୁଆଇ ଦେଉନି କି ସିଏ ଖାଇବେ, ଭାଇ ଖାଇବେନି, ମୁଁ ଖାଇବି।
ନୋ।
ଏଇ ମରାମରି ଭିତରେ ବି ମୁଁ ପୁଅକୁ ଖୁଆଇଦେଲି ଆଉ ଝିଅକୁ ବି ଖୁଆଇଦେଲି। ଏବେ ଦୁଇ ଜଣ ଚାଲିଲେ, ଖେଳ ଷ୍ଟାର୍ଟ କରିଦେଲେ। କ୍ୟାମେରା ଦେଖି କହୁଛି, କ'ଣ କରୁଛ? ଗାଧୁଆ ପାଧୁଆ ବି ସରିଗଲା। ଏବେ ଝିଅ ପୁଣି ତା ଭାଇକୁ ବସି ବୁଲେଇଲା।
ଚલો ଗାଡ଼ି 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 ଚଲ, ଗାଡ଼ି ବାଦାମ ବାଡ଼ି ଚલો।
ଭାଇ ଉପରେ ରାଗେ, ଭାଇକି କିନ୍ତୁ ବହୁତ ଭଲ ପାଏ।
ଚାଲ ଗାଡ଼ି ବାଦାମ ବାଡ଼ି ଗାଡ଼ି ଚଲାओ। ଆରେ
ଯାହା କରିବେ ସିଏ, ମୋ ଭାଇ ବି ସେୟା କରିବ।
ଆରେ ଡ୍ରାଇଭର କୁ ଗାଡ଼ି ଚଲେଇ ଆସୁନି। ଏ ଡ୍ରାଇଭର କଣ ଏଇଠି ଗାଡ଼ି ଷ୍ଟପ୍ କରିଦେଲେଣି।
ମୁଁ ଖାଇଲେ ଭାଇ ଖାଇବେ, ମୁଁ ଶୋଇଲେ ଭାଇ ଶୋଇବେ। ଯାହା ବି କରିବେ ଭାଇକୁ ନେଇକି।
ଚલો ଭାଇ ପଡବେ।
ଏବେ ଆମେ ଚାଲିଲୁ ମା ଘରକୁ। ତାଙ୍କୁ ଦୁଇ ଜଣଙ୍କୁ ଟିକେ ଛାଡ଼ିଦେବି।
ଦେଖ, ଏ ଦେଖ, ଏ ଦେଖ। ଏ ଦେଖ।
ଛାଡ଼ିକି ଆସିଲା ପରେ ପୁଣି ଘରେ ଟିକେ କାମ ଅଛି, କରିବି।
ଦେଖ। ୱାନ୍।
ମୋତେ ଛାଡ଼ିଲାନି ତ ସେଇଠି ଗୋଟେ ସ୍ଲେଟ୍ ଆଉ ଖଡ଼ି ପଡ଼ିଥିଲା, ମୁଁ ଟିକେ ଝିଅକୁ ପଢ଼େଇ ଦେଲି।
ଟୁ। ଥ୍ରୀ। 4, 5, 6, 7, 8, 9, ভালো করে বলো, 10। ইয়ে আবার বলো, ওয়ান বলো, ওয়ান।
দেখেন এটি ধানা।
2, 3, 4, 5, 6, 6, এদিকে বলো, 6, 7, 8, 9, 10। ডিগি ডিগা।
ମୋ ଛୋଟ ବୋଉ ଘରକୁ ଆସିଛନ୍ତି, ତ ସିଏ ଆଜି ବନେଇଥିଲେ ଏଇ ଭେଣ୍ଡି ରେସିପିଟା। ମୁଁ ବନେଇଥିଲି ଖଟା ମିଠା ଭେଣ୍ଡି ରେସିପି। ଏଇଟା ବହୁତ ଟେଷ୍ଟି। ଏହାର ରେସିପି ମୁଁ ନିହାତି ସେୟାର କରିବି। ସିଏ ବନେଇଥିଲେ ପଣସ କଠା ଦେଇକି ଚିକେନ୍ ବନେଇଥିଲେ, ବହୁତ ଟେଷ୍ଟି, ବହୁତ ସୁନ୍ଦର ଦେଖାହେଉଛି, ଦେଖନ୍ତୁ। ୟାର ରେସିପି ବି ମୁଁ ଗୋଟେ ଦିନ ସେୟାର କରିବି। ଝିଅ ମିଠା ଦହି ଖାଇଲେ। କହିଥିଲି ଆଗରୁ ସେ ଯାହା ଖାଇବେ ତାଙ୍କ ଭାଇକୁ ଦେବେ, ତ ତାଙ୍କ ଭାଇକୁ ବି ମିଠା ଦହି ଖୁଆଇଲି।
মিষ্টি দই টেস্টি। একা খাচ্ছ না ভাইকে দিচ্ছ?
ହଁ, ହୋଲ୍ ଡେ ତ ବହୁତ କିଛି କରୁଛନ୍ତି, ସବୁ ଭିଡ଼ିଓ ତ ସୁଟ୍ କରିବା ପସିବୁଲ୍ ହେଉନି। ଯାହା ଯେତିକି ହେଉଛି ସେଇଟା ସୁଟ୍ କରିଛି। ଆଉ ଏଠି ଚକୋଲେଟ୍ ବି ସେୟାର କରିକି ସେମାନେ ଖାଉଛନ୍ତି।
ବସୁନ।
ପୁଅର 5 ମନ୍ଥରେ ତ ଚୁଟି ପଡ଼ିଥିଲା, ତାପରେ ଆଉ ପୁଅର ହେୟାର୍ ୱାଶ୍ ହେଇନଥିଲା। ତ ମୋତେ ଟିକେ ଡର ଲାଗୁଥିଲା ହେୟାର୍ ୱାଶ୍ କରିବାକୁ, କ'ଣ କେମିତି କରିବି। ତ ମୁଁ ଛୋଟ ବୋଉ ସିଏ ଆଜି ପୁଅର ହେୟାର୍ ୱାଶ୍ କରେଇଲେ। ଆଉ ଖାଲି ହେୟାର୍ ୱାଶ୍ର ଭିଡ଼ିଓଟା ବି ମୁଁ ସେୟାର ନିହାତି କରିବି। ମୁଁ ହେୟାର୍ ୱାଶ୍ ପାଇଁ ୟୁଜ୍ କରୁଛି ହିମାଲୟାର ଜେଣ୍ଟଲ୍ ବେବି ସାମ୍ପୁ। ଆଉ କିଏ କ'ଣ ୟୁଜ୍ କରନ୍ତି, ସେ ନିହାତି କମେଣ୍ଟରେ ଜଣେଇବେ। ପୁଅର ମୁଣ୍ଡରେ ଯଦି ଟିକେ ହାତ ଲଗେଇବେ, ସେ ଶୋଇପଡ଼ିବ। ତାକୁ ବେଶୀ ଟାଇମ୍ ଦରକାର ନାହିଁ ଶୋଇବା ପାଇଁ। ଟିକେ ତା ମୁଣ୍ଡ ଟିକେ ଆଉଁସିଲେ କି ମୁଣ୍ଡରେ ଟିକେ ଏମିତି କଲେ ସେ ଶୋଇପଡ଼େ। ନା ବା ଡର ଲାଗୁଥିଲା, ମୋତେ ଲାଗୁଥିଲା ଆଖିରେ ପାଣି ପଶିଯିବ, କେମିତି ତାକୁ ୱାଶ୍ କରିବେ। ଯାହା ହଉ, ବହୁତ ସୁନ୍ଦରରେ ସେ ପୁରା କୋଳରେ ଶୁଏଇ ଦେଇ, ବାହାରେ ଆଉ ବାଥରୁମ୍ରେ କଲେ ବହୁତ ଡର ଲାଗୁଥିଲା କେଉଁଠି କ'ଣ ହେବ। ଏମିତି ବାହାରେ ଆରାମସେ ତାକୁ କୋଳରେ ଶୁଆଇ ହେୟାର୍ ୱାଶ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ ଦେଖେଇଛି, କିଛି ବି ହଲଚଲ ନାହିଁ। ଆଉ ହିମାଲୟର ବି ସୋପ୍ ମୁଁ ୟୁଜ୍ କରେ ସେ ଗାଧେଇବା ପାଇଁ। ଆଜି ଆଉ ବାଥଟବ୍ରେ ନ ଗାଧେଇ ଏଇ ଟବ୍ରେ ତାକୁ ଗାଧେଇ ଦିଆହେଲା।
চল যাবো, তোর আমার চল যাবো থাকবে।
ଫାଇନାଲି ଗାଧୁଆ ଶେଷ ହେଇଗଲା। ଏବେ ତା ହେୟାରଟା ଦେଖନ୍ତୁ କେତେ ସିଲ୍କ ସିଲ୍କ ଲାଗୁଛି।
ଭାଇ ମୋ ପଛରେ ପଡ଼ିଥିଲା ଗୋଟେ କମେଡ଼ି କରିବା ପାଇଁ, ଗୋଟେ କମେଡ଼ି ତା ସହିତ କଲି।
ଟିକେ ଦେଲି ୱାନ୍ସ ଇନ୍ ଇୟର ଏ ରାଗ ନାଗ ହୋଲି, ରାଗ ନାଗ ହୋଲି।
ଏ ଜଇଁ ପୁଅ, ତମେ ଆଇଛ?
ହଁ ମା, ଜଇଁ ହିସାବରେ ମତେ ଆକ୍ସେପ୍ଟ କର।
ହଁ, କଲି।
ହଉ ମା, ମୁଁ ଏତେ ଦିନ ପରେ ଆଇଛି, ଟିକେ ରଙ୍ଗ ନ ଲଗେଇ ଯିବି? ହଉ ମା, ଲଗଉଛି ହେଲା।
ନାଇଁ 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 ନାଇଁ, ଜଇଁ ପୁଅ, ଲଗାଅନି ଜଇଁ।
ଟିକେ ଟିକେ ଜଇଁ ପୁଅ।
ଜଇଁ ପୁଅ ଥାଉ। ଆରେ ଜଇଁ ପୁଅ, ଇଏ କଣ କଲ? ଏ ଭଗବାନ!
ଆଖି ପଡ଼ିଲାଣି ମୋ।
ଆଖି ପଡ଼ିଲାଣି, ମୋ ଆଖି ପଡ଼ିଲାଣି, ମୋ ଆଖି।
ଏ ଜ୍ୱାଇଁ ପୁଅଙ୍କର ଶାଶୁ ଉପରେ ବହୁତ ରାଗ ଥିଲା ତ ସେଥିପାଇଁ ସେ ଲଙ୍କାଗୁଣ୍ଡି ବୋଳି ଦେଇ ପଳେଇଗଲେ।
ଜଇଁ ପୁଅ, ମୋ ଆଖି ପଡ଼ିଲାଣି, କଣ ଲଗେଇଦେଲ? ଜଇଁ ପୁଅ, ଜଇଁ ପୁଅ, ମୋ ଆଖି ପଡ଼ିଲାଣି।
ଆଗରୁ ତ ଜାଣିନଥିଲି, ହଠାତ୍ କହିଲା କରିବା ପାଇଁ। ମୋତେ କହୁଛି ଏଇଟା କୁହ, ସେଇଟା କୁହ। ନାଳି କେଉଁମାନଙ୍କୁ ସବୁ ଖାଇବାକୁ ଭଲ ଲାଗେ କହିବେ। ମୋତେ ତ ବହୁତ ଭଲ ଲାଗେ, ମୋ ଝିଅକୁ ବି ନାଳି ବହୁତ ପସନ୍ଦ। ସେ ବି ନାଳି ଖାଇବାକୁ ଭଲ। କିଏ ଖାଇଦେବେ ବୋଲି ସେ ସବୁଯାକ କେମିତି ଆଗେ ପାଟିରେ
ଟି ଥିଲେ ମୂଷା ଛୁଆ, ଖାଉଥିଲେ ଜ। ଜ ଖାଉ ଖାଉ ଗୋଟିଏ ଗଲା ନ। ନଟି ଥିଲେ ମୂଷା ଛୁଆ, ପଢୁଥିଲେ ପାଠ। ପାଠ ପଢୁ ପଢୁ ଗୋଟିଏ ଗଲା, ଆଉ ରହିଲା ଆଠ। ଆଠଟି ଥିଲେ ମୂଷା ଛୁଆ, ଖୋଳୁଥିଲେ ଗାତ। ଗାତ ଖୋଳୁ ଖୋଳୁ ଗୋଟିଏ ଗଲା, ଆଉ ରହିଲା ସାତ। ସାତଟି ଥିଲେ ମୂଷା ଛୁଆ, ଲେଖୁଥିଲେ ଅ। ଅ ଲେଖୁ ଲେଖୁ ଗୋଟିଏ ଗଲା, ଆଉ ରହିଲା ଛଅ। ଛଅଟି ଥିଲେ ମୂଷା ଛୁଆ, ଗଢ଼ୁଥିଲେ ଛାଞ୍ଚ। ଛାଞ୍ଚ ଗଡ଼ୁ ଗଡ଼ୁ ଗୋଟିଏ ଗଲା, ଆଉ ରହିଲା ପାଞ୍ଚ। ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି। ବିରି ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲେ ଚାରି। ଚାରିଟି ଥିଲେ ମୂଷା ଛୁଆ, ବଜଉଥିଲେ ଗିନି। ଗିନି ବଜଉ ବଜଉ ଗୋଟିଏ ଗଲା, ଆଉ ରହିଲା ତିନି। ତିନିଟି ଥିଲେ ମୂଷା ଛୁଆ, ଖାଉଥିଲେ ଖଇ। ଖଇ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା ଦୁଇ। ଦୁଇଟି ଥିଲେ ମୂଷା ଛୁଆ, ଖାଉଥିଲେ କେକ୍। କେକ୍ ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲା ଏକ। ଏକଟି ଥିଲେ ମୂଷା ଛୁଆ, ଦେଖୁଥିଲା ଜହ୍ନ। ଜହ୍ନ ଦେଖୁ ଦେଖୁ ଗୋଟିଏ ଗଲା, ଆଉ ରହିଲା ଶୂନ।
ଇଭିନିଂରେ ଝିଅର ପାଠ ପଢ଼ା ସରିଗଲା। ଏବେ ସେ ଚକୁଳିକୁ ଆଳୁ ଭଜା ହେଇଥିଲା, ଝିଅ ବି ଖାଇଲା, ଆମେ ବି ଖାଇଲୁ। ଝିଅ ଏବେ ଟିକେ କ୍ଷୀର ପିଇଲେ, କ୍ଷୀର ପିଇକି ସେ ଏବେ ଶୋଇବାକୁ ଯିବେ। ଝିଅ ଡେଲି ଶୋଇଲା ବେଳେ ପ୍ରାର୍ଥନା କରି ଶୁଅନ୍ତି, କିନ୍ତୁ ମୁଁ ସେଇ ଭିଡ଼ିଓଟା ସୁଟ୍ କରିନି।
ଖାବି ନା ନେଇଯିବ ମୋବାଇଲ?
କେବେ ମୋ ଝିଅ ପ୍ରେୟାର କଲାବେଳେ ମୁଁ ତା'ର ଭିଡ଼ିଓ ସୁଟ୍ କରି ନିହାତି ସେୟାର କରି, ମୋ ଝିଅ କ'ଣ ପ୍ରାର୍ଥନା କରନ୍ତି, କେମିତି କରନ୍ତି, କେଉଁ ଠାକୁରଙ୍କୁ ଡାକନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
Yeah.